ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଡିଟେକ୍ ଓଡ଼ିଶାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ତେବେ ଦେଖିବା ଚାଲନ୍ତୁ ଆଜିର ପ୍ରଶ୍ନ ଏବଂ ଉତ୍ତର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ତିନୋଟି ଅକ୍ଷର ଗୋଟେ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଟାଇପ୍ କରିନିଅନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ବୟସ, ଯାହା ଏପରି ତିନୋଟି ଅକ୍ଷର ଗୋଟେ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀ ଅଛନ୍ତି? ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ମାଟୁଙ୍ଗା ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀମାନେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ୱାଇଫାଇ କେତେ ଦୂର ପର୍ଯ୍ୟନ୍ତ କନେକ୍ଟ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣ ଯଦି ଏହାର ଉତ୍ତରଟି ଜାଣିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ୱାଇଫାଇ 92 ମିଟର ପର୍ଯ୍ୟନ୍ତ କନେକ୍ଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନର ନାମ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ଗତକାଲି, ଆଜି ଏବଂ ଆସନ୍ତାକାଲି। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଜଣେ ବ୍ୟକ୍ତି ଏକ ଅନ୍ଧକାର କୋଠରୀରେ ବସିଥିଲେ, ଯେଉଁଠାରେ କୌଣସି ପ୍ରକାର ପ୍ରକାଶ ଆଲୋକର ବ୍ୟବସ୍ଥା ନଥିଲା। ସମ୍ପୂର୍ଣ୍ଣ ଅନ୍ଧକାର କୋଠରୀରେ ବ୍ୟକ୍ତି ଜଣକ ପଢ଼ି ପାରୁଥିଲେ କେମିତି? ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ବ୍ୟକ୍ତି ଜଣକ ଅନ୍ଧ ଥିଲେ ଏବଂ ସେ ବ୍ରାଇଲ୍ ଲିପି ପଢ଼ୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆଗରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆପଣ ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯଦି ଆପଣ ପ୍ରତିଯୋଗିତାର ଦ୍ୱିତୀୟ ବ୍ୟକ୍ତିଙ୍କୁ ଅତିକ୍ରମ କରନ୍ତି, ତେବେ ଆପଣ କେତେ ନମ୍ବର ସ୍ଥାନରେ ରହିବେ? ତେବେ ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ଦ୍ୱିତୀୟ ସ୍ଥାନରେ ରହିବେ, କାହିଁକି ନା ଆପଣ ଦ୍ୱିତୀୟକୁ ଅତିକ୍ରମ କରିଛନ୍ତି, ପ୍ରଥମକୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୋବାଇଲ ପ୍ୟାଡ଼ରେ ଥିବା ନମ୍ବରକୁ ଗୁଣନ କଲେ ଗୁଣଫଳ କେତେ ହେବ? ତେବେ ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ମୋବାଇଲ ପ୍ୟାଡ଼ରେ ଥିବା ନମ୍ବରକୁ ଗୁଣନ କଲେ ଗୁଣଫଳ 0 ହିଁ ହେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 5ରୁ 2କୁ କେମିତି କାଢ଼ିନେଲେ ତାହା 4 ହୋଇଯିବ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ 5ରୁ FE ଦୁଇଟି ଅକ୍ଷରକୁ କାଢ଼ିନେଲେ ରହିବ IV, ଯାହାକୁ ଆମେ 4 ମଧ୍ୟ କହିଥାଉ। I Hope ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।